ସବୁଦିନ ପରି ଆଜି ବି ସ୍ୱାମୀ ସକାଳୁ ସକାଳୁ ବାହାରି ପଡ଼ିଲେ। ଯେହେତୁ ଆଜି ବୁଧବାର ଥିଲା, ତ ଘରେ ନନଭେଜ୍ ହେବା ତ ଥୁଆ। ମାଗୁର ମାଛ ଧରି ଚାଲି ଆସିଲେ। ତାକୁ ମୁଁ ଭଲ କରି ଧୋଇ ଲୁଣ ହଳଦୀ ଗୋଳେଇ ଦେଲି। କଡ଼େଇ ଗରମ କରି ସୋରିଷ ତେଲ ଦେଇ ମାଛ ତକ ଭାଜି କାଢ଼ିଦେଲି। ତାପରେ ତେଲ ଦେଇ ଟିକେ ଫୁଟଣ ଫୁଟେଇ ଆଳୁ ଅଳ୍ପ ଭାଜି ଦେବା। ଆଳୁ ଭାଜି ହେଇ ଆସିଲେ ସେଥିରେ ଗୋଟେ ମିଡ଼ିୟମ୍ କଟା ଟମାଟୋ ପକାଇବା। ତାପରେ ସେଥିରେ ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜର ବଟାକୁ ଦେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ମସଲାକୁ ଟିକେ କଷି ଦେଇ ସେଥିରେ ପାଣି ଆବଶ୍ୟକ ମୁତାବକ ଦେଇ ଘୋଡ଼େଇ ଦେବା। ଆଳୁ ସିଝି ଆସିଲେ ମାଗୁର ମାଛର ଭଜା ତକ ପକାଇ ଆମ୍ବୁଲ ଖଣ୍ଡେ ସେଥିରେ ଦେବା। ପୁଣି ଆଉ ଟିକେ ଘୋଡ଼ାଇ ସିଝିବା ପାଇଁ ଛାଡ଼ିଦେବା। ଏବେ ରେଡ଼ି ହେଇଗଲା ଆମର ମାଗୁର ମାଛର ଝୋଳ। ଆଜିର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଟାଟା।